1ଟା ବାଜିଗଲାଣି ଆଉ ଅଙ୍ଗନବାଡ଼ିରୁ ଆସିଗଲୁ, ଆମର କାମ ସରିଲା। ତ ମୁଁ ନା ଫୋନ୍ କରିଲି ନେବା ପାଇଁ ଆସ କହିକି, ବର୍ଷା ଦେଉଛି କହିକି ସେ ଆସିଲେନି ଆଉ ମୁଁ ଏକୁଟିଆ ଯାଉଛି। କେତେ ଜୋରରେ ବର୍ଷା ଦେଉଛି ଦେଖ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। କାଲି ମୋ ପାଇଁ ବ୍ରେଡ୍ ଆଣିଦେଇଛନ୍ତି, ତ ଆଜିର ସକାଳଟା ଏଇ ବ୍ରେଡ୍ ସହିତ ଷ୍ଟାର୍ଟ। କାଲି କାହିଁକି ଖାଇଲନି? ନିଅ। ତ କାଲି ମୋ ପାଇଁ ଆଣିଦେଇଥିଲେ ହେଲା, ହେଲେ ମୁଁ ଖାଇନି। କାହିଁକି ଜାଣିଛ? କାଲି ସେ ଦୋକାନ ଯାଇଥିଲେ ପେଟିସ୍ କିଣିବା ପାଇଁ କି ପଚାରିବା ପାଇଁ, ମୁଁ ଜାଣିନି ସେ କଥା। ମୁଁ ଶୁଣିଲି, ମୁଁ ଲାଇନ୍ରେ ଥିଲି, କିନ୍ତୁ ଆଣିଦେଲେନି କହିକି ମୁଁ ତୁରନ୍ତ ଦୋକାନ ଗଲି ଆଉ କ'ଣ କ'ଣ ଖାଇକି ଆସିଲି। ତାପରେ ଏଇଟା ଆଣିଦେଲେ ବେଳେ ମୁଁ ଖାଇଲିନି। ସେମିତି ତ ମୁଁ ଖାଏନି, କିନ୍ତୁ ବେଳେବେଳେ ଏବେ ଏମିତି ଇଚ୍ଛା ହୁଏ ନା, ସତରେ ଯାଇକି ଖାଇଦିଏ ମୁଁ। ବତେଇବିନି।
ବତାଅ ନାହିଁ ଆପଣ, ମୋତେ ଖାଇଦେବି।
କ୍ରିମ୍ ବିସ୍କୁଟ ଆଉ କ୍ରିମ୍ ରୋଲ୍ ଆଉ ଗୋଟେ ଡନ୍।
କେନ୍ ଦୋକାନ ଖାଇଲୁ?
ଦୁହି ଦୋକାନ।
କେନ୍ ଦୁହି?
ହେତି ଯାଇଥିଲି।
ଦୋକାନ?
ଏଠି ଘଣ୍ଟି ଆଇଥିଲି। କ୍ରିମ୍ ରୋଲ୍ ସେଠି ନାଇଁ ଥିଲା। ତ ଫାଡ଼ ଖାଇବା ଏବେ। ବ୍ରସ୍ କରି ସାରିଲୁଣି, କିନ୍ତୁ ରୋଷେଇ କରିନି ଏବେ ଯାଏ। ଏବେ ଆମେ ଆଜି ବର୍ଷା ଦେଉନି, ଆଜି କୋଇଲା ଚୁଲ୍ହା ଧର, କୋଇଲା ଚୁଲ୍ହା ନାହିଁ, ଗୋବର ଚୁଲ୍ହା ଧରେଇବା। ଆଜି ଗୋବରରେ ରୋଷେଇ କରିବା। ଗୋବର ସବୁ ପୋକ ହେଇଯାଉଛି, ତ ଗୋବରକୁ ପ୍ରଥମେ ସରେଇବା, ତାପରେ ଯାଇକି କୋଇଲାରେ ରୋଷେଇ କରିବା। ଆଉ ଆଜି ନା ମୋର ଅଙ୍ଗନବାଡ଼ି ଯିବାର ଅଛି, ଆଜି ଆମର ମିଟିଂ ଅଛି। ଆଉ ଆଜି ମୋର ହଜବେଣ୍ଡ କାଲି ପେପର ଦେଇକି ଆସିଛନ୍ତି, ଡକୁମେଣ୍ଟ ତାଙ୍କର ଦେଇକି ଆସିଛନ୍ତି ସେଇ HP ଗ୍ୟାସରେ ଖାତା ବନେଇବା ପାଇଁ। ଆମର ଯେହେତୁ ସିଲିଣ୍ଡର ଅଛି, ତ ଖାତା ଖାଲି ବନେଇଲେ ହେବ, ତ ସେଥିପାଇଁ ଦେଇକି ଆସିଛନ୍ତି। ଆଉ ଆଜି ଯିବେ ସେମାନେ ବି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ, ଆଉ ମୁଁ ଯିବି ଅଙ୍ଗନବାଡ଼ି। ତ ତା ଆଗରୁ ଏଇଟା ଖାଇକି ରୋଷେଇ କରିବା। ଛୁରୀ ଭୁଆଗ ଭାଗ କରିବାରେ ୟାଙ୍କୁ ଦେଖ।
ତମର ଗୋବର।
ତମେ ହଗିଛ ଏମିତି କହ, ମୁଁ ଖାଇବି ବି ନାହିଁ। ଆଣିଛ ତ ଏମିତି ଜିନିଷ, ମୁଁ ତ ଆଣିତି ବି ନାହିଁ। ଫାଲତୁ ଗୋଟେ କଣକୁ ଆଣିଛନ୍ତି ଏମିତି। ଦେଖ, ଏଇଟା କଣ ଖାଇବା ଲାଇକର ଦେଖାଯାଉଛି ନା? 10 ଟଙ୍କା ଦେଇକି ସେ ଲମ୍ବା ପିଲା ଡନ୍ ହେଲେ ଆଣିଥାନ୍ତା ଗୋଟେ ଗୋଟେ, ତମର ବ୍ରେଡ୍ ହେଲେ ଆଣିଥାନ୍ତା। ଦିଅ ଦେ, ମୋ ବଡ଼ ଖଣ୍ଡ କି ଛୋଟ ଖଣ୍ଡ।
ଏତେ ଗୁଣା ସେମିତିରେ।
ଦେ।
ତେରି ହଡ଼ବଡ଼ି ସେଇଟା।
କିଛି ନାହିଁ, ଡନ୍ ତ ଡନ୍ ଲାଗୁଛି। ଆଉ ଏତେ ବଡ଼ ଆଣିଛି ଯେ ଡିଜାଇନ ବି ତାର କହନି।
ଗୋବର।
ବହୁତ ସୁନ୍ଦର ଲାଗୁଛି, ୱାଓ।
କଢ଼େଇ ଛାବୁଛୁ କିରେ? ସେଇଟା କଢ଼େଇ ପୁରା ଛାବୁଛନ୍ତି, କଲା କଦଳୀ ଛାବିଛୁ ପଛଆଡ଼େ।
ଏଠି ସବଜି ବନେଇବା, ସେପଟେ କୁକର ବି ଛାବିଛି, କୁକରରେ ବନେଇବା ଭାତ। ଏକାଥରେ ଛାବି ଦଉଛି ମୁଁ।
କୁକର କଲା। ବାନ୍ଦରା ହେଇଗଲୁ।
ଯେତେବେଳେ ଚୁଲିରେ ବନେଇବ ନା, ଏମିତି ନ କଲେ ମାନେ ଡେଚକି କଢ଼େଇ ସଫା ରହିବନି।
ଏନ୍ତା କର, ଟିକେ ଗାଲକେ ଟିକେ ଥାପଡ଼ା କର। ଦେଖ, ଏମାନେ ରୋଷେଇ କରୁଛନ୍ ବାହାରେ ଖରାରେ ବସିକିନା।
ଆଜି ଚୁଲ୍ହାରେ ଗୋବର କାଠରେ ବନା ହେଉଛି ସାଙ୍ଗମାନେ। କାଲି ତ ଯେମିତି ସେମିତି ଭିତରେ ବନା ହେଲା, ଆମର ଷ୍ଟୋଭରେ ତେଲ ସରିଛି କହିକି, ଆଉ ଆଜି ଖରା ଦଉଛି କହିକି ବାହାରେ କରୁଛି। ଆଉ କୋଇଲା ଧରେଇଥାନ୍ତୁ, ହେଲେ ସବୁ ଅଛି କହିକି କୋଇଲା ଧରେଇଲୁନି।
ଦେଖ, ଲିଝିଲାନି। ପୁରା କୋଇଲା ଗଦା ଗଦା ଅଛି ପୁରା।
କାଲି ବର୍ଷା ଦେଲା କହିକି କରିପାରିଲୁନି ବାହାରେ, ଆଉ ଆଜି ଖରା ଦଉଛି କହିକି ଅସୁବିଧା ହଉଛି।
ଲିଝେଇଗଲା ପୁରା।
ଖରା ଦେଲେ ବି ପ୍ରୋବ୍ଲେମ, ବର୍ଷା ଦେଲେ ବି ପ୍ରୋବ୍ଲେମ, କରିବା ତ କରିବା କ'ଣ? ଆଉ ମୋତେ 11ଟାରେ ଯିବାର ଅଛି ଅଙ୍ଗନବାଡ଼ି, ଆମର ଆଜି ଚେକଅପ୍ ଅଛି। ତ 11ଟା ଭିତରେ ରୋଷେଇ ସରେଇବା କଥା। ଏପଟେ କୁନ୍ଦୁରି ଆଳୁ ଭାଜୁଛି, ଭଜା ସରିଲେ ଆମର ଭାତ ବନେଇବି। ତ ବେଶୀ ସମୟ ଲାଗିବନି ଭାତ ପାଇଁ, ତ ବସେଇ ଦେଲେ ହେଇଯିବ, କିନ୍ତୁ ଭଜାଟା ଟିକେ ବସିକି ଭାଜିବାକୁ ପଡ଼େ। ସେ ଲମ୍ବା କାଟ କରିଦିଏ ତ।
ଠୁକୁରୁ ଠୁକୁରୁ।
ଏଟା ବି ରଖିବା ପାଇଁ ଜାଗା ନାହିଁ ଦେଖ।
ସେପଟେ ଆମର କାଲି କୋଇଲା ଆଣିଛନ୍ତି, ସେପଟେ ରଖିଦେଲେ। ଏଇଟା ଆଗର କୋଇଲା। ତ ମାନେ ସବୁ ଜାଗା ସେଇ କୋଇଲା ରଖା ହେଇଛି, ଆଉ ଏଇଟା ଟିକେ ଚୁଲ୍ହା ରଖିବା ପାଇଁ ଜାଗା ଛାଡ଼ିଛୁ। ଭାତ ବାଢ଼ୁଛନ୍ତି ଏପଟେ ଖାଇବା ପାଇଁ। କାଲିର ପଖାଳ ଭାତ, ଆଜି ତ ସିଝିନି। ଆଉ ଦେଖ, ଆମର କୁନ୍ଦୁରି ଭଜା ହେଇଯାଇଛି ଏପଟେ, ଆଉ କୁନ୍ଦୁରି ଭଜା ସହିତ ପଖାଳ ଭାତ। ମୋ ଠାରେ ଏଟା ଖାଲି ଗୋଟେ ଖାଲି ଦିଅ, ସେଟା ନାଇଁ ଦିଅ, ମୋଠେଇ ଆଗେ ଦିଅ। ହଁ, ଏବେ ତମରଟା ଗୋଟେରେ କର, ଆଉ ପାଣି ଏଠି ଛାଡ଼, ତାପରେ ତମ ପାଇଁ ବାଢ଼। କେତେ ଲେଟ୍ କରୁଛନ୍ତି। ମୁଁ ବାହାରେ ଭାତ ରାନ୍ଧୁଛି, ଏତେ ଧୂଆଁ ହେଉଛି ନା ସତରେ, ମୁଁ ତ କେତେ ପୁରା କାନ୍ଦିଲିଣି। ଆଉ ମୋ ଆଖି ଏତେ ନରମ ଅଛି ଯେ ଟିକେ ଧୂଆଁରେ ମୁଁ ପୁରା ଆଖିରୁ ପାଣି ବାହାରିଯାଏ, କି ଟିକେ କଥାରେ ବି ଏମିତି ବାହାରିଯାଏ। ତ ପୁରା ଧୂଆଁରେ କାନ୍ଦି କାନ୍ଦିକି ରୋଷେଇ କରୁଛି। ଦେଖ, ଗୋବର ଦେଲେ ନା ଏମିତି ହୁଏ, ଧୂଆଁ ହେଇ ହେଇକି ହେଇ ହେଇକି ଜଳିବ। ଜଳୁଛି ନିଆଁ, କିନ୍ତୁ କେତେ ଜୋରରେ ଧୂଆଁ ଦେଉଛି ଦିଅ। ମୁଁ ରେଡ଼ି ହେଇଗଲି ଅଙ୍ଗନବାଡ଼ି ଯିବା ପାଇଁ, ଆଉ ଏବେ ଅଙ୍ଗନବାଡ଼ି ଯିବି। 11ଟାରୁ ପାର ହେଇଗଲାଣି, ଆଉ କାଲି କଲ୍ କରିଥିଲେ, 11ଟାରେ ହେବ କହିଲେ। ତ ମୁଁ ଯିବି ଭାବୁଛି କି ଦେଖ, ଟିକେ ଟିକେ ପାଣି ପକାଉଛି, ସେଥିପାଇଁ ମୁଁ ଛତା ବି ନେଇକି ଯାଉଛି। ଆଉ ନା ମାନେ ଚୁଲାରେ ରୋଷେଇ କରିକିନା ଭିତରେ ବାହାରେ ହେଇକି ଏବେ ମୋର ଗୋଡ଼ ଏତେ ଜୋରସେ ବଥା ଦେଉଛି ଯେ ଚାଲି ଚାଲି ବି ଯାଇପାରୁନି। ସେଥିପାଇଁ ଇଏ ମୋତେ ସାଇକେଲରେ ନେଇଦେବି ଭାବୁଛନ୍ତି। ନେଇଦେବେ ମୋତେ ସାଇକେଲରେ ଅଙ୍ଗନବାଡ଼ି, ତାପରେ ଛାଡ଼ିଦେବେ ଆଉ ଆଣିବା ପାଇଁ ଯିବି ଯଦି ବର୍ଷା ହବନି ହେଲେ, ଆଉ ବର୍ଷା ହବ ହେଲେ ଚାଲି ଚାଲି ଆସିବି। ଚାଲ।
ଡେରି ହେଉଛି।
ସେଇ ଚପଲ କେ ନେବି? ମୋର ଚପଲ ଦିଅ, ଏ ଚପଲ ଦିଅ ଭଲଟା। ଉପରେ ଅଛି। ମୋଡ଼ା।
नहीं ଭିଜେଗା।
କାଁ ଏବେ ଭିଞ୍ଜିବା ହେଲେ ଭିଞ୍ଜିବା। ଚାଲ, ମୋତେ ନେଇଦେବେ ଏବେ। ଟିକେ ବର୍ଷା ଦେଲେ ବି ପାଣି ପାଣି ହେଇଯାଉଛି ପୁରା। ପହଞ୍ଚିଗଲୁ ଆମେ। ଆସିଛନ୍ତି ଯେମିତି ଲାଗୁଛି ମୋତେ। କି ଭାଗୁଛନ୍ତି? କିଏ ଗୋଟେ ଭାଗୁଛି ନା? ହଇରେ, ନେଇ ତ ପଳେଇ ଗଲେ।
12 ବଜେ।
11ଟା 10 କି 15 ତ ହେଉଛି। 15 ମିନିଟ୍ ମୁଁ ଲେଟ୍ କରିଛି। ଦେରେ ଛିଡ଼ା କର। ଲେଟ୍ କରିବିନି, ଦିଅ ମୁଁ ପଳାଏ ସାଙ୍ଗେ ସାଙ୍ଗେ। ଟିକେ ଦେରି ଥିବ ନା, କେତେ ସମୟ ଲାଗିବ? ଲୋକ ନଥିବେ ହେଲେ ଜଲ୍ଦି ହେବ ନା। 1ଟା ବାଜିଗଲାଣି ଆଉ ଅଙ୍ଗନବାଡ଼ିରୁ ଆସିଗଲୁ, ଆମର କାମ ସରିଲା। ତ ମୁଁ ନା ଫୋନ୍ କରିଲି ନେବା ପାଇଁ ଆସ କହିକି, ବର୍ଷା ଦେଉଛି କହିକି ସେ ଆସିଲେନି, ଆଉ ମୁଁ ଏକୁଟିଆ ଯାଉଛି। କେତେ ଜୋରରେ ବର୍ଷା ଦେଉଛି ଦେଖ। ଯେତେବେଳେ ଅଙ୍ଗନବାଡ଼ିରୁ ବାହାରିଲୁ ତ ପୁରା ଅଧିକ ବର୍ଷା ଦେଉଛି। ଆଉ ଯାଉଛି ଧୀରେ ଧୀରେ ଛତା ନେଇକି। ଛତା ବି କାମ ଦେଉନି, ମୁଁ ଭିଞ୍ଜି ଯାଉଛି ତଡ଼ପଟେ। ତ ଚାଲନ୍ତୁ ଘର ଯିବା। ଅଧା ରାସ୍ତା ପହଞ୍ଚି ଯାଇଛି, ଆଉ ମୋତେ ଯିବା ପାଇଁ ତ ଆଉ ଅଧା ଘଣ୍ଟା ଲାଗିବ। ଦେଖ କେତେ ବର୍ଷା ଦେଲା, ବାପରେ! ମୁଁ ପୁରା ଏବେ ଘର ପହଞ୍ଚିଛି, ଏତେ ଧୀରେ ଧୀରେ ଆସୁଛି ପୁରା, ମାନେ ଏତେ ଜୋରସେ ଦେଲା ନା, ଯେତେ ମୋର ଆସୁ ଆସୁ ରାସ୍ତାରେ ପୁରା ବହୁତ ଜୋରସେ ଦେଲା। ଆଉ ମୁଁ ହଜବେଣ୍ଡକୁ ଡାକିଲି ନେବା ପାଇଁ ଆସ, ସେ କହିଲେ ମାନେ ଗାଧଉଛି, ଯାଇପାରିବେନି କହିକି, ଆଉ ବର୍ଷା ବି ଦେଉଥିଲା ଏପଟେ ଗଲେନି। ଆଉ ଏବେ ସେ ମୋତେ ଗାଧେଇ ଯାଇଛନ୍ତି, ଛତା ନେଇ ନାହାନ୍ତି, ଆଉ ମୋତେ ଡାକୁଛନ୍ତି ମୋତେ ନେବା ପାଇଁ ଆ। ଦେଖ ଏତେ ବର୍ଷା ଦଉଛି, ଆଉ ସେ ଯାଇକି ଆମର ବାହାରେ ବାଉଣ୍ଡ୍ରି ଭିତରେ ହିଁ ବାହାରେ ଗାଧୋଇବା ପାଇଁ ଯିବା ପାଇଁ ପଡ଼େ ନା, ତ ଯାଇଛନ୍ତି ଆଉ କହୁଛନ୍ତି ନେବା ପାଇଁ ଆ।